ସମ୍ବାଦ ଆମ ଓଡିଶା ଓ ସଦଗୁରୁ ଶ୍ରୀ ଶ୍ରୀ ଅର୍ଜୁନ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ସର୍ବାଧିକ 51 ୟୁନିଟ୍ ରକ୍ତ ସଂଗ୍ରହ। ସଦଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ 94ତମ ଜନ୍ମଜୟନ୍ତୀ ଅବସରରେ ସମ୍ବାଦ ଆମ ଓଡିଶା ଓ ସଦଗୁରୁ ଶ୍ରୀ ଶ୍ରୀ ଅର୍ଜୁନ ଚାରିଟେବଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଦିବ୍ୟ ଦର୍ଶନ ଜରାଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଳିକ ଶିବିରକୁ ଉଦ୍ଘାଟନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଉପେନ୍ଦ୍ର ପୃଷ୍ଟି, ରାଜେଶ କୁମାର ସାହୁ, ଏ ଗୌରବ ପୃଷ୍ଟି, ପଦ୍ମଲୋଚନ ସାହୁ, କାଳୁଚରଣ ମହାନ୍ତି, ଦୀପ୍ତିମୟୀ ଜେନା, ଅମିତ କୁମାର ସାହୁ, ଅରୂପାନନ୍ଦ ସ୍ୱାଇଁ, ନରେନ୍ଦ୍ର ମହାନ୍ତି, ରଙ୍କନିଧି ମହାନ୍ତି, ସତ୍ୟନାରାୟଣ ନାହାକ ପ୍ରମୁଖ ରକ୍ତଦାନ କରିଥିଲେ। ସମ୍ବାଦ ପ୍ରତିନିଧି ଅନିଲ ପଟ୍ଟନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ଶିବିରରେ ବୈଠକରେ ଟ୍ରଷ୍ଟ ଅଧ୍ୟକ୍ଷ ମନୋଜ କୁମାର ସାହୁଙ୍କ ସମେତ ରାଜେନ୍ଦ୍ର କୁମାର ଜେନା, ରଙ୍କନିଧି ମହାନ୍ତି, ଅରୁଣ ସାହୁ, ଲଡୁ ନାୟକ, ଧନୁ ସାହୁ, ରାଜେନ୍ଦ୍ର ପ୍ରଧାନ, ବିଦ୍ୟାଧର ସାହୁ, ରବି ସାହୁ, ସନାତନ ବିଷୋୟୀ, ସତ୍ୟନାରାୟଣ ନାହାକ, ଭାରତଭୂଷଣ ନାୟକ, ଅମରୀଶ ଜେନା, ଶମ୍ଭୁନାଥ ନାୟକ, ଅଜିତ କୁମାର ସାହୁ, ଅମିତ କୁମାର ସାହୁ, ୟୁଥ୍ ରେଡ୍କ୍ରସର ଆଶିଷ ଖାଡ଼ଙ୍ଗା, ସୁଜଲ ସାଇଁ, ସୁମିତ ପରିଡ଼ା, ମନା ସାହୁ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ଜରାଶ୍ରମ ପରିସରରେ ମନ୍ତ୍ରୀଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଞ୍ଜନଗର ବ୍ଲଡ ବ୍ୟାଙ୍କର ଡକ୍ଟର ସତୀଶ ମୋହନ ପାଢ଼ୀ, ଲକ୍ଷ୍ମୀ ନୃସିଂହ ମାଝୀ, ପ୍ରତାପ ଚନ୍ଦ୍ର ସ୍ୱାଇଁ, ଅନିଲ ମାହାର, ନାରାୟଣ ବେହେରା, ସୀମାଞ୍ଚଳ ସେଠୀ, ନାରାୟଣ ପାଢ଼ୀ, ବିପିନ କୁମାର ପାଣିଗ୍ରାହୀ ପ୍ରମୁଖ ସହଯୋଗ କରିଥିଲେ। ବୁଗୁଡ଼ାରୁ ଆଶିଷ କୁମାର ଖାଡ଼ଗାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।